ବାବୁ, ତୁ କି ବେଶ ହେଇଛୁ ଆଜି ବାବୁ?
ଦେ ଜଲ୍ଦି, ଡେରି ହେଲାଣି ଆଳୁ
ବାବୁ, କି ବେଶ ହେଇଛୁ ବାବୁ? ହାଁ।
କଣ କରିବା? ତୁ କରିପାରିବୁ?
ନା।
ଅବାଗିଆ ଦେଖାଯାଉଛି।
ଖୋଲିଗଲା ବା।
ତାପରେ।
ପୁରା ଦେଖାଯାଉନି, ଆଉ ଟିକେ ସାଇଡ୍ କର। ହଁ, ଚାଲ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଦେଖିଲେ ପୁଅ କେମିତି ରେଡି ହେଇକି ସ୍କୁଲ ଗଲା, କାହିଁକିନା ତାର ଆଜି କାଠୁରିଆ ବେଶ ଅଛି, ସେ ଗଛ କାଟିବ। ତ ତାକୁ ମୁଁ ସଜବାଜ କରିକି ସ୍କୁଲ ଛାଡ଼ି ସାରିଲି। ଆଉ ମୁଁ ଟିକେ ମନ୍ଦିର ଆସିଛି, କାହିଁକିନା ଝାଡ଼େଶ୍ୱରୀ ମାଙ୍କ ମନ୍ଦିରରେ ଜଗନ୍ନାଥ ଆସିକି ଅଛନ୍ତି। ଝାଡ଼େଶ୍ୱରୀ ମା ହେଉଛନ୍ତି ମାଉସୀ ଘର ଜଗନ୍ନାଥଙ୍କର। ତ ମୁଁ ସେଥିପାଇଁ ଆସିଛି ଟିକେ ମନ୍ଦିର ଜଗନ୍ନାଥ ଦର୍ଶନ କରିବାକୁ। ସକାଳୁ ସକାଳୁ ମାଙ୍କ ଦର୍ଶନ କଲା ପରେ ମନ ପୁରା ଶାନ୍ତି ଲାଗିଲା। ଆପଣମାନେ ଜାଣିଥିବେ କି ଆପଣଙ୍କର ଯେତେ ବି ଦୁଃଖ କଷ୍ଟ ଥାଉ, ମନ୍ଦିରକୁ ଆସିଲେ ସବୁ ଦୁଃଖ କଷ୍ଟ ଦୂର ହେଇଯାଏ ଆଉ ଶାନ୍ତି ଲାଗେ।
ନେଇକି
ତ ମୁଁ ଯାଉଛି ଏବେ ଜଗନ୍ନାଥଙ୍କ ପାଖକୁ। ଚାଲନ୍ତୁ, ଜଗନ୍ନାଥ ସେପଟେ ଅଛନ୍ତି।
ଜଗନ୍ନାଥଙ୍କର କରିବା ପାଇଁ ଆଣିଥିଲି, ପଳେଇବେ କାଲି। କାଲି ନା ଏ ଫୁଲ ଉଠେଇ। ଚନ୍ଦନ।
ଧୀରେ ଧୀରେ କଥା କହିବା ପାଇଁ ଚେଷ୍ଟା କଲାଣି। ସେ କେମିତି କହୁଛି ଦେଖନ୍ତୁ। ନେ। ଗୁଗୁଲୁକୁ ଖୁଆଇ ଦେଇ ସାରିଲେ ମୁଁ ସ୍କୁଲ ଯିବି ପୁଅକୁ ଆଣିବା ପାଇଁ। ସେଥିପାଇଁ ତାକୁ ମୁଁ ଜଲ୍ଦି ଖୁଆଇଦିଏ, 12:30 ସୁଦ୍ଧା ତାକୁ ମୁଁ ଖୁଆଇଦିଏ। ପୁଅକୁ ଏବେ ସ୍କୁଲରୁ ନେଇକି ଆସିଲି। କୁଆଡ଼େ ଗଲୁ? ଟିଫିନ୍ ଖାଇଛୁ? ହଁ।
ଖାଇନି।
ଦେଖିଆ।
ମୁଟନ ପାଞ୍ଚଟା ଇଟଲି ଦେଇଥିଲା।
ହୁଁ।
ମୁଟନ ପାଞ୍ଚଟା ଇଟଲି ଦେଇଥିଲା। ମୁଟନ ପାଞ୍ଚଟା ଦେଇଥିଲା ଇଟଲି। ଚାରିଟା ଖାଇଛି।
ଖାଇନୁ?
ପାଞ୍ଚଟା ଇଟଲି ଦେଇଥିଲା।
ହଁ, ପାଞ୍ଚଟା, 2ଟା ଇଟିଲିରୁ ଆହୁରି ଗୋଟେ ଖାଇଛୁ, ଆଉ ଗୋଟେ ଖାଲି ଟିକେ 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 ଖୁମ୍ପି ଦେଇଛୁ ଚାରିଆଡ଼ୁ।